ବାଙ୍କି ମହୋତ୍ସବର ତୃତୀୟ ସନ୍ଧ୍ୟା ଉତ୍ସବ କଚେରୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ କହିଥିଲେ, ରାଜନୀତିକୁ ଘୃଣା କଲେ ଆମେ ଚଳିପାରିବା ନାହିଁ, ତେଣୁ ରାଜନୀତିକୁ ଘୃଣା କର ନାହିଁ। ପିଲାମାନଙ୍କ ପାଇଁ ମନର କଥା କହିଲେ ସୌମ୍ୟରଞ୍ଜନ। ପିଲାମାନଙ୍କ ଉଦ୍ଦେଶ୍ୟରେ ପାଞ୍ଚଟି ମରମ କଥା କହିଛନ୍ତି ସୌମ୍ୟରଞ୍ଜନ। ତେବେ ମାକୁ ସମ୍ମାନ, ମାଟିକୁ ସମ୍ମାନ, ମାତୃଭାଷାର ସମ୍ମାନ, ମୋବାଇଲର ସଦୁପଯୋଗ ଏବଂ ମଦମୁକ୍ତ ଓଡ଼ିଶାର ଆହ୍ୱାନ ଦେଇଛନ୍ତି। ଗର୍ବ ଏବଂ ଅହଙ୍କାରକୁ ପରିତ୍ୟାଗ କରିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଏହି ଗର୍ବ ଏବଂ ଅହଙ୍କାର ପାଇଁ ପୂର୍ବ ସରକାରର ପତନ ଘଟିଲା ବୋଲି ସେ କହିଛନ୍ତି। ବାଙ୍କିର କଳା, ସାହିତ୍ୟ ଏବଂ ସଂସ୍କୃତି ସାରା ରାଜ୍ୟ ଏବଂ ଦେଶରେ ପ୍ରତିଷ୍ଠା ଲାଭ କରିଛି ବୋଲି ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି। ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ମୃତ୍ୟୁଞ୍ଜୟ ରଥ ଯୋଗଦାନ କରି ବାଙ୍କିର ଇଷ୍ଟଦେବୀ ମା ଚର୍ଚ୍ଚିକାଙ୍କର କୃପାରୁ ବାଙ୍କିରେ ବହୁ କୃତବିଦ୍ୟ ସନ୍ତାନ ଜନ୍ମ ହୋଇ ସାରା ରାଜ୍ୟରେ ପ୍ରତିଷ୍ଠା ଲାଭ କରିଛନ୍ତି ବୋଲି କହିଛନ୍ତି।
ବାଙ୍କି ମହୋତ୍ସବର ରୌପ୍ୟ ଜୟନ୍ତୀ ଉତ୍ସବ ଆଜି ହେଉଛି। 25 ବର୍ଷ ଭିତରୁ ଆପଣ ଶୁଣିଲେ ମୋର 10 ପୁରିକି 11 ଚାଲିଲା। 11 ବର୍ଷ ଧରି ମୁଁ ବିଭିନ୍ନ ବର୍ଷରେ ଆସିଛି। ଯେତେ ଥର ଆସିଛି ସେତେ ଥର ଅଧିକରୁ ଅଧିକ ଲୋକଙ୍କର ଉତ୍ସାହ ଦେଖିଛି। ପାଗ ଖରାପ ଥାଉ କି ଭଲ ଥାଉ, ଏ ଉତ୍ସବ ବାଙ୍କି ପାଇଁ ଗୋଟିଏ ପରମ୍ପରାରେ ପରିଣତ ହେଇଗଲାଣି। ସବୁଥିରେ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏହାକୁ ପାଳୁଛନ୍ତି। ଇଏ ଗୋଟିଏ ଅତ୍ୟନ୍ତ ଶୁଭ ଲକ୍ଷଣ, କାରଣ ଆମର ଗଣତନ୍ତ୍ରରେ ସବୁଠାରୁ ବଡ଼ ଆବଶ୍ୟକତା ହେଲା ସଦାବେଳେ ଅଧିକରୁ ଅଧିକ ଲୋକ କେବଳ ଦଳୀୟ ବ୍ୟାପାରକୁ ନେଇ ଏକାଠି ହେବା ଉଚିତ ନୁହେଁ। ସାମାଜିକ ବା ସାମୂହିକ କାର୍ଯ୍ୟକ୍ରମକୁ ନେଇ ସମସ୍ତେ ଯଦି ଏକାଠି ହେବେ, ସେଟା ଆମ ଗଣତନ୍ତ୍ର ପାଇଁ ଗୋଟେ ଶୁଭ ଲକ୍ଷଣ।